ଏଠି ଯୋଜନା ମାଳମାଳ, କିନ୍ତୁ କାର୍ଯ୍ୟକାରୀ ଦୁର୍ବଳ। ସ୍ୱଚ୍ଛତା ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ସାଧାରଣ ଜନତାଙ୍କ ହିତରେ ଯୋଜନା ମାଳମାଳ କରି ସେହି ଯୋଜନାକୁ ସଫଳ ଭାବେ କାର୍ଯ୍ୟକାରୀ କରିବାରେ ପୂରା ବିଫଳ। ସେହି ଯୋଜନା ମଧ୍ୟରୁ 5T ଯୋଜନା ଅନ୍ୟତମ। ସବୁକୁ ପଛରେ ପକାଇ 5T ଯୋଜନା ପ୍ରସ୍ତୁତି କରି କାର୍ଯ୍ୟକାରୀ କରାଯାଇଛି। ହେଲେ ଏହି ଯୋଜନା କେତେ ସଫଳ, ରାଜନଗର ବଡ଼ପଲ୍ଲୀ ଗ୍ରାମର ସ୍ନେହଲତା ସ୍ୱାଇଁଙ୍କ ଘଟଣାରୁ ବାରି ହୋଇପଡ଼େ। ଘଟଣା କ'ଣ ଥିଲା, ଅଭିଯୋଗକାରୀଙ୍କ ଠାରୁ ଶୁଣିନେବା।
ଆପଣଙ୍କ ନାଁ କ'ଣ କହିଲେ?
ପ୍ରଭାତ ସ୍ୱାଇଁ।
ଘର?
ବଡ଼ପଲ୍ଲୀ, ବଡ଼ପଲ୍ଲୀ।
ଥାନା?
ରାଜନଗର।
ରାଜନଗର ଥାନା।
ହଁ।
କ'ଣ ହେଇଛି ଘଟଣା କହିଲେ?
ମୁଁ ହାଟକୁ ଯାଉଥିଲି ବିଘ୍ନେଶ୍ୱର ବଳ କତିରୁ ମେଡ଼ିସିନ କରିବା ପାଇଁ, ତାରି ଦାଣ୍ଡ ଦେହରେ ମୋତେ ସନାତନ ସ୍ୱାଇଁ ମୋତେ ବାଡ଼େଇଲା।
ସନାତନ ସ୍ୱାଇଁ ମାଇଲେ?
ହଁ। ହେଲମେଟ୍।
କାହିଁ ମାଇଲେ?
ସିଏ ଆମ ସେ ଆଗ କେସ୍ ନେଇ ତାଙ୍କରି ଲୋକ କହିବାରୁ ସିଏ ମୋ ମୁଣ୍ଡରେ ଦୁଇ ପାହାରେ ପିଟିଲା, ମୋତେ ଟଣ୍ଟିଆ ମାଇଲା ଆଉ ଗାଲରେ ଦୁଇ ଚାପୁଡ଼ା ପକେଇ କହିଲା, ଶଳା ତତେ ମର୍ଡ଼ର କରିଦେବି ଭୁଜାଲି ପୁରେଇ, ତୋ ବାପ ଚୋର ଛକୁଛି, ଚୋର ଆସିଲେ ତାକୁ ବି ମର୍ଡ଼ର କରିଦେବି।
ଆପଣଙ୍କ ଯେଉଁ କେସ୍ ବାସ୍ ଲାଗି, ସେ କେସ୍ ବାସ୍ ଭିତ୍ତି କରିକି ମାରିଛନ୍ତି ନା କ'ଣ?
ହଁ।
ହଁ, କେଉଁଠି ବାଡ଼େଇଲେ କ'ଣ, ମାନେ ଆପଣ କେଉଁ ଜାଗାକୁ ବାଡ଼େଇଲେ, କାହା ଦେହରେ ବାଡ଼େଇଲେ?
ହେଲମେଟରେ ମୋର ମୁଣ୍ଡ ଦେହରେ ବାଡ଼େଇଲେ ପଛପଟରେ। ତାପରେ ମୋ ଗାଲରେ ଗୋଟା ଚଟକଣି ଲଗେଇ ଦୁଇ ଚାରି ଟଣ୍ଟିଆ ମାରି କହିଲା, ଭୁଜାଲିରେ ପେଲି ଦେବି ଶଳା, ତୁ ଭାବୁଛୁ କ'ଣ ନଣ୍ଡା ସ୍ୱାଇଁ? ମୁଁ ନଣ୍ଡା ସ୍ୱାଇଁ ନୁହଁ, ମୁଁ ହେଉଛି ଦୁର୍ଦ୍ଦାନ୍ତ, ବାଡ଼େଇକିରି ତୋତେ ଫୋପାଡ଼ି ଦେବି କୁଆଡ଼େ, ତୋ ବାପ ଚୋର ଚୋର ଛକୁଛି, ଆସିଲେ ତାକୁ ବି ମର୍ଡ଼ର କରିଦେବି।
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ସ୍ନେହଲତା ସ୍ୱାଇଁ।
ଘର?
ବଡ଼ପଲ୍ଲୀ।
ଥାନା?
ରାଜନଗର।
କ'ଣ ହେଇଛି ଘଟଣା?
17 ତାରିଖ, ଅଗଷ୍ଟ 17 ତାରିଖରେ ମୋ ସ୍ୱାମୀ ଯାଇଥିଲେ ବିଲ ରୋଇବାକୁ। ପ୍ରଫୁଲ୍ଲ ସ୍ୱାଇଁ, ଗୁଣ୍ଡିଚା ରାଣୀ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ବାସନ୍ତୀ ସ୍ୱାଇଁ, ସେ ଚାରିଜଣ ଯାଇ କ'ଣ ମୋ ସ୍ୱାମୀକି ବାଡ଼େଇଛନ୍ତି ବିଲରେ। ବିଲରେ ବାଡ଼େଇ ସେଠି ଫୋପାଡ଼ି ଦେଇ, ସିରିୟସ୍ କରିକିରି ଫୋପାଡ଼ି ଦେଇ ପଳେଇ ଯାଇଛନ୍ତି, ଥାନାକୁ ପଳେଇ ଯାଇଛନ୍ତି। ତାପରେ ମୁଁ ଖବର ପାଇ ମୁଁ ସେଠିକି ଯାଇ ମୋ ସ୍ୱାମୀକି ଉଦ୍ଧାର କରି ମୋ ସ୍ୱାମୀକି ନେଇକରି ଗାଡ଼ି ଡାକି ଲୋକଙ୍କ କତିରେ କାନ୍ଦି ବୋବେଇ ଲୋକଙ୍କୁ କହି ଲିଫ୍ଟ ମାଗି ମୋ ସ୍ୱାମୀକି ନେଇ ମେଡ଼ିକାଲ ଗଲି। ମେଡ଼ିକାଲରେ ନେଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ମୁଁ ଥାନାକୁ ନେଇକରି ଥାନା ଏଫଆଇଆର୍ ଲେଖି ଥାନାକୁ ଗଲି। ଥାନାରେ ଏଫଆଇଆର୍ ଦେବା ପରେ ଏଫଆଇଆର୍ ଦେଇକରି ମୁଁ ଆସିଲି। ଆସିଲା ପରେ ପୁଣି ମେଡ଼ିକାଲ ନେଇକରି ଆସିଲି। ମେଡ଼ିକାଲରେ ମ୍ୟାଡ଼ାମ୍ କହିଲେ ଯେ ତୁମେ କେନ୍ଦ୍ରାପଡ଼ା ନେଇଯାଅ। କେନ୍ଦ୍ରାପଡ଼ା ନେଇକରି ଆସି କେନ୍ଦ୍ରାପଡ଼ାରେ ମେଡ଼ିକାଲରେ ଆଡ଼ମିସନ୍ କରିକି ରଖିଲି, ସର୍ଜରୀ ୱାର୍ଡ଼ରେ ରଖିଲି। ଆଣି ରଖିଲା ପରେ ମୋ ସ୍ୱାମୀ 17 ତାରିଖରେ ଆଡ଼ମିସନ୍ ହେଲେ। ସେଠୁ ଆଡ଼ମିସନ୍ କରିକିରି ମୁଁ 20 ତାରିଖରେ ପୁଣି ଥାନାରେ ଯେହେତୁ ଅଭିଯୋଗ ଦେଇଛି, ମୁଁ ଥାନାକୁ ଗଲି। ଥାନାରେ ଯାଇକରି ଆଇଏସ୍ଙ୍କୁ ଜଣେଇବି ବୋଲି ଗଲି, ସେମାନେ ମୋ କଥା ଶୁଣିଲେନି। ଗେଟ୍ ବାହାରେ ମୋତେ ଛିଡ଼ା କଲେ, ଶୁଣିଲେନି। କହିଲେ ତୁମେ 20 ତାରିଖରେ ଆଉ ଥରେ ଏଫଆଇଆର୍ ଦିଅ, 17 ତାରିଖ କାଟି 20 ତାରିଖରେ କର। ମୁଁ 20 ତାରିଖରେ ମୋ ମନ ବୁଝିଲାନି, ମୁଁ 20 ତାରିଖରେ ଏଫଆଇଆର୍ କଲି ନା। 20 ତାରିଖ ଏଫଆଇଆର୍ କଲିନି, ମୁଁ ପୁଣି ଫେରି ଆସିଲି। ସେଠୁ ଫେରି ଆସି ମୁଁ ମୋ ସ୍ୱାମୀ ପାଖରେ ମେଡ଼ିକାଲରେ ରହିଲି। ମେଡ଼ିକାଲରେ ରହିବା ପରେ ଏଠି ଡକ୍ଟର ମୋତେ 20 ତାରିଖରେ ଡିସଚାର୍ଜ, କ'ଣ 6 ଦିନ ରଖିକିରି ଡିସଚାର୍ଜ କରିଦେଲେ। କରିଦେବା ପରେ ମୁଁ ଅଟୋ କରିକିରି ମୋ ସ୍ୱାମୀକି ନେଇକିରି ମୋ ପିଲାକୁ ନେଇକିରି ମୁଁ ଗଲି ଘରକୁ। ଘରକୁ ଯିବା ପରେ ସେ ଯେଉଁ ଚାରିଜଣ ମୋତେ ମାରିଛନ୍ତି, ପ୍ରଫୁଲ୍ଲ ସ୍ୱାଇଁ, ବାସନ୍ତୀ ସ୍ୱାଇଁ, ଗୁଣ୍ଡିଚା ସ୍ୱାଇଁ, ସେ ଯେଉଁ ଚାରିଜଣ ମୋତେ ମାରିଛନ୍ତି, ସେମାନେ ପୁଣି ଆସିକିରି ମୋତେ ଆଟାକ୍ କଲେ। ମୋ ଘର କବାଟ ଖୋଲେଇ ଦେଲେନି, ଖରାପ ଭାଷାରେ ଗାଳି ଗୁଲଜ କରି ମୋତେ ଛୁରୀ ଭୁଜାଲି ଆଣି ମୋ ଡ୍ରାଇଭର ବେକରେ ବି ଲଗେଇଲେ, ଅଟୋ ଡ୍ରାଇଭର। ସିଏ ଜୀବନ ବିକଳେ କାନ୍ଦି ବୋବେଇ ମୋତେ କହିଲା ତୁମେ ପଳେଇ ଆସ। ଆମ ଜୀବନ ନେଇକରି ଆମେ ପଳେଇଗଲୁ। ପଳେଇ ଯିବା ପରେ 17 ତାରିଖରୁ ଆମେ ବୁଲିଛୁ, ଗୋଟେ ମାସ ହେଲାଣି ଆମେ ଟୋଟାଲି ବୁଲୁଛୁ ଏଠି ସେଠି। ବୁଲିବା ପରେ ତାପରେ ଆମେ ଆସିଲୁ ଜିଲ୍ଲାପାଳଙ୍କ ପାଖକୁ ଆସିଲୁ। ଜିଲ୍ଲାପାଳ ନଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲୁ। ଭେଟିବା ପରେ ତାପରେ ସେଠୁ ଥାନାକୁ ଆସିଲୁ। ସେମାନେ ଥାନାକୁ ପଠାଇଲେ, ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ସାର୍ ସେଠି ଆମ କଥା, ଆମ କେସ୍ ରେଜିଷ୍ଟ୍ରେସନ୍ କଲେ। ସେ ପର୍ଯ୍ୟନ୍ତ କରିନଥିଲେ। ରେଜିଷ୍ଟ୍ରେସନ୍ କରିବା ପରେ ତାପରେ ଆମେ ଆସିକିରି ଆମକୁ ଆଣିକିରି ପୋଲିସ ଭ୍ୟାନ୍ ଆଣିକିରି ଆମକୁ ଘରେ ଛାଡ଼ିଲେ। ଆମେ ଘରେ 4 ଦିନ ରହିଛୁ। 4 ଦିନ ରହିବା ପରେ 2 ଦିନ ରହିଛୁ। 2 ଦିନ ପରେ ମୁଁ ମୋ ପୁଅକୁ ନେଇକିରି ଆସିଛି, ରାଜନଗର ଆସିଛି। ମୋ ସ୍ୱାମୀ ଏକା ଘରେ ଅଛନ୍ତି। ମୋ କାନ୍ଥ ଭାଙ୍ଗି ମୋ ସ୍ୱାମୀକି ଛୁରୀ ଭୁଜାଲି ଧରି ଘରେ ପୁରେଇଛନ୍ତି ହାଣିବାକୁ। ମୋ ସ୍ୱାମୀ କାନ୍ଦି ମୋ ପାଖକୁ ଫୋନ୍ କଲେ। ମୁଁ ସେଠୁ ଆସିଲି। ଆସିବା ପରେ ମୁଁ ସେଠୁ ମୋ ସ୍ୱାମୀ ଖାଇନଥିଲେ, ଖାଇବାକୁ ଦେଇକିରି ମୁଁ ବାସନ ଧୋଇବାକୁ ଯାଉଛି, ପୁଣି ମୋତେ ଆସିଲେ ହାଣିବାକୁ। ଆମେ ଜୀବନ ବିକଳେ କବାଟ ଦେଇ ପଶିଲୁ। ସକାଳକୁ ପୁଣି ଗଲି ଥାନାକୁ ଗଲି, ମୋ ପରିବାର ନେଇ ଥାନାକୁ ଗଲି। ସକାଳ 8ଟାରୁ ମୁଁ ରାତି 1 ପର୍ଯ୍ୟନ୍ତ ବସିଲି ସେଠି, 12ଟା 45 ପର୍ଯ୍ୟନ୍ତ ବସିଲି।
ତମକୁ କିଏ ବସେଇଲା ଥାନାରେ?
Is sir ବସେଇଲେ।
ମୁଁ ଯେତେବେଳେ ଗଲି, I sir କହିଲେ, ଅପେକ୍ଷା କର, ମୁଁ ଗୋଟେ ଫାଇଲ୍ ଦେଖିକିରି କହୁଛି।
କେଉଁ ଥାନା?
ରାଜନଗର ଥାନା। ମୋତେ ବସେଇଲେ, ତାଙ୍କ ଗ୍ରାମ ସେବକ ଯିଏ ସେ ଭିତରେ ବସେଇଲେ। ଆମେ ବସିଛୁ ଗୋଟେ ପର୍ଯ୍ୟନ୍ତ। ଗୋଟେ ପର୍ଯ୍ୟନ୍ତ ବସି ଏପଟ ସେପଟ ହେଇ ଅନେଇଲୁ, ସାର୍ ନାହାନ୍ତି। ତାପରେ ସାର୍ ଆସିଲେ। ସାର୍ ଆସିବା ପରେ ଆଉ କୌଣସି କଥା ଶୁଣିଲେନି, ତାଙ୍କର ଖାଇକିରି ରେଷ୍ଟ ନେଲେ। 6ଟା 6:30 ବେଳେ ସାର୍ ଆସିଲେ। ସାର୍ ଆସିବା ପରେ ଆଉ କୌଣସି କଥା ମୋତେ ନ କହି ପଚାରିଲେନି ଆମକୁ ଟିକେ କି ଅନେଇଲେନି କି ଆମେ କ'ଣ ପାଇଁ ବସିଛୁ, କ'ଣ କରୁଛୁ। କାନ୍ଦି ବୋବେଇ ଆମେ ଗୋଟେ ରାତି ପର୍ଯ୍ୟନ୍ତ ବସିଲୁ। ତାପରେ ଗୋଟେ ରାତି ପର୍ଯ୍ୟନ୍ତ ଆମେ ବସିଲୁ। ତାପରେ ମ୍ୟାଡ଼ାମକୁ ଡାକିଲେ। ମ୍ୟାଡ଼ାମ ସେଠୁ ଆସିକିରି ଜଣେ ମ୍ୟାଡ଼ାମକୁ ତାଙ୍କର ଡକେଇଲେ। ତାଙ୍କର କ'ଣ ତାଙ୍କ ଭିତରେ ତାଙ୍କର କଥା ହେଇକିରି ସେ ମ୍ୟାଡ଼ାମ ଆସି ମୋତେ ଚାଲ କରି କହିଲେ ଯେ ତୁମେ ଚାଲ, ମୁଁ ନେଇକିରି ଯିବି, କାଲି ସକାଳେ ବୁଝା ହେବ, ତୁମର କିଛି ଅସୁବିଧା ନାହିଁ, ତୁମକୁ ସେମାନେ କିଛି କହିବେନି, ତୁମେ ଯାହା ହେଇଛି ଚାଲ। ସେଠୁ ବୁଝେଇ ସୁଝେଇ ଆମକୁ ଗୋଟେ ରାତିରେ ନେଇକିରି ଆସିଲେ। ମ୍ୟାଡ଼ାମ ଆସିଲେ, ତାଙ୍କର ଆଉ ଜଣେ ଷ୍ଟାଫ୍ ସାର୍ ଆସିଲେ, ତାପରେ ଆଉ ତାଙ୍କ ଡ୍ରାଇଭର ମୋତେ ଗାଡ଼ି କରି ନେଇ ଆସି ଗୋଟେ ରାତିରେ ମୋ ସ୍ୱାମୀକି, ମୋତେ, ମୋ ପରିବାରଙ୍କୁ ଛାଡ଼ିଲେ। ଛାଡ଼ିକିରି ଯିବା ପରେ ମୋ ଘର ବି ଇନକ୍ୱାରି କରି ଦେଖିଲେ, ମୋ ଘର କେଉଁ ଭଳିଆ ପରିସ୍ଥିତିରେ, ମୋ ଗଛ ଭାଙ୍ଗିକିରି ମୋ ଘର ପଡ଼ିଛି, ମୋ ଘର ଭାଙ୍ଗି ଦେଇଛନ୍ତି। ସବୁ ଦେଖିବା ସତ୍ତ୍ୱେ ପୁଣି କ'ଣ ଦେଖିକିରି ମୋତେ ଛାଡ଼ିକିରି ଯାଇଛନ୍ତି। ମୁଁ ଆସିଛି, ମୋ ପୁଅକୁ ନେଇ ମେଡ଼ିକାଲ ଆସିଛି। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ମୋ ସ୍ୱାମୀ ଆସିଛନ୍ତି, ବଜାରକୁ ଆସିଛନ୍ତି। ସ୍ୱାମୀ ତାଙ୍କର ଯେଉଁ ସହଯୋଗୀ ସୁଦର୍ଶନ, ତାଙ୍କ ଯେଉଁ ଯାହା ସହିତ ଆମର ଜମିର ଗଣ୍ଡଗୋଳ ଚାଲିଛି, ଯେଉଁମାନେ ଆମକୁ ମାରିଛନ୍ତି, ତାଙ୍କର ସହଯୋଗୀ ସୁଦର୍ଶନ ସ୍ୱାଇଁ, ସେ ହେଉଛନ୍ତି ମୋ ପିଇ ଶାଶୁର ପୁଅ। ସିଏ ସିଆଡ଼ୁ ମାର୍କେଟ ଆଡ଼ୁ ଗାଡ଼ି ନେଇକିରି ଆସୁଥିଲେ। ଗାଡ଼ି ନେଇ ଆସୁଥିଲେ, ହଠାତ୍ ଯେତେବେଳେ ମୋ ସ୍ୱାମୀକି ଦେଖିଛନ୍ତି, ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରି ଗାଡ଼ିରୁ ହଠାତ୍ ଓହ୍ଲେଇ ତାଙ୍କୁ ହେଲମେଟରେ ତାଙ୍କ ମୁଣ୍ଡରେ ବାଡ଼େଇକିରି ତାଙ୍କୁ ଆଘାତ କରି ଫୋପାଡ଼ି ତାଙ୍କୁ ସରପଞ୍ଚଙ୍କ ଉପସ୍ଥିତିରେ, ଗ୍ରାମବାସୀଙ୍କ ଉପସ୍ଥିତିରେ ସେ ବାଡ଼େଇଛନ୍ତି, ଗାଲରେ ମାରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି, ହେଲମେଟରେ ମାରିଛନ୍ତି, ଧକ୍କାମୁକି ମାରିଛନ୍ତି। ମାରିବା ପରେ ଗ୍ରାମବାସୀ ଲୋକ ମୋତେ ଫୋନ୍ କରିକିରି ଜଣେଇଲେ। ମୋ ସ୍ୱାମୀ ବି କାନ୍ଦିକିରି ମୋତେ ଫୋନ୍ କଲେ, ମୋତେ ମାରି ପକେଇଲେ, ତୁ ଶୀଘ୍ର ଆସେ, ମୋ ସ୍ୱାମୀକି ମାରି ଫୋପାଡ଼ି ଦେଲା। ତାପରେ କେହି ବି କହିଲେନି। ମୁଁ ସେଠୁ ଆସିକିରି ମୋ ସ୍ୱାମୀକି ମୁଁ ସେଠୁ ସରପଞ୍ଚଙ୍କୁ ପଚାରିଲି, ସରପଞ୍ଚ ସଭାପତିଙ୍କୁ ମୁଁ ପଚାରିଲି, ଯାଇକିରି ସେଠି ପଚାରିଲି। ସେମାନେ କହିଲେ କେଉଁ ଲାଇନ୍ରେ ଯିବ? ମୁଁ କହିଲି ଆଉ ବୁଝନ୍ତୁ। ବୁଝିବା ପରେ ସେ କହିଲେ କାଲି ବୁଝିବା। କାଲି ବୁଝିବା ପରେ ଆମେ ଘରକୁ ଆସିଛୁ। ସେମାନେ ବି ଗାଳି ଗୁଲଜ କଲେ, ଯେହେତୁ ସେ ମୋ ପିଇ ଶାଶୁ, ତାଙ୍କର ରିଲେଟିଭ୍ ଲୋକ, ତାଙ୍କର ଯେତେବେଳେ ସିଏ ଲୋକ, ତାଙ୍କର ଫେମସ୍ ଲୋକ ସିଏ, ତାଙ୍କ ପାଇଁ ଆମକୁ ଯିଏ ମାଡ଼ ମାରିଛି, ତାଙ୍କର ଆମର ଶତ୍ରୁତା କିଛି ନାହିଁ। ଆମର ଜମିବାଡ଼ି ଅଡ଼ୁଆ ଜଣଙ୍କ ସହିତ, ଇଏ ଫାଲତୁରେ ମୋ ସ୍ୱାମୀ ଘେରିକିରି ମାରିଛନ୍ତି। ସେ କହିଲେ ଆମେ କାଲି ବୁଝିବୁ। କାଲି ବୁଝିବୁ ବୋଲି ରାତିରେ ହଠାତ୍ ମୋ ସ୍ୱାମୀ ବାନ୍ତି ଫାନ୍ତି ଦୁଇଟା ବାନ୍ତି କଲେ। ବାନ୍ତି କରିବା ପରେ ବାଡ଼େଇ ପିଟି ହେଇ ମୁଣ୍ଡ ମୁଣ୍ଡ କାନ୍ଦିଲେ। ମୁଁ ମାଇପି ଲୋକ, ମୋର କେହି ସାହା ଭରସା ନାହାନ୍ତି, ମୁଁ କ'ଣ କରିବି? ସକାଳକୁ କାନ୍ଦି ବୋବେଇ ମୁଁ ଫୋନ୍ କଲି, ମୋ ଭାଇମାନେ ଗାଡ଼ି ପଠେଇଲେ। ମୋ ସ୍ୱାମୀକି ନେଇକରି ମୁଁ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସର୍ଜରୀ ରୁମ୍ରେ ପକେଇଛି। ପୋଲିସ କୌଣସି ରିସ୍କ ନେଉନାହାନ୍ତି। ବିଧାୟକ ଆମର ଯିଏ ଅଛନ୍ତି, ଧ୍ରୁବ ସାହୁ ଅଛନ୍ତି, ତାଙ୍କୁ ବି ଫୋନ୍ କଲି, ବହୁତ ପ୍ରକାର କାନ୍ଦିଲି, ବହୁତ ପ୍ରକାର କହିଲି, ସେ କହିଲି, ସିଏ ଶୁଣିଲେନି। ବିଧାୟକ ବି କୌଣସି କଥା, ବିଧାୟକକୁ ଜଣେଇବା ପରେ ବି ପୁଣି ମୋ ସ୍ୱାମୀକି ମାରିଲେ। ମରଣ ସାଙ୍ଗରେ ମୋ ସ୍ୱାମୀକି ମାରି ଦେଇଥାନ୍ତେ ଜୀବନରେ। ତାପରେ କହୁଛନ୍ତି
ବିଧାୟକ ଜଣେଇଲା ପରେ ବେଶୀ ମାଡ଼ ହେଇଛି।
ବେଶୀ ମାଡ଼ ହେଲା ମୋ ସ୍ୱାମୀ ଉପରେ। ସେମାନେ ଯେତିକି ମାରିଥିଲେ, ମୁଁ ମେଡ଼ିକାଲ 6 ଦିନ ମୋ ସ୍ୱାମୀକି ପକେଇ ନଥିଲି।
ସେମାନେ କ'ଣ ବିଧାୟକ ଲୋକ କି?
ହଁ, ବିଧାୟକ ଲୋକ ସେ, ବିଧାୟକଙ୍କ ଲୋକ ସେ। ସେ ତାଙ୍କର ସାମିଲ ହେଇକିରି ମାରିଛନ୍ତି, ମାରିକିରି ମୋ ସ୍ୱାମୀକି ଏଇଭଳିଆ କରିଛନ୍ତି। କିନ୍ତୁ ମୋତେ ନ୍ୟାୟ ଦରକାର। ମୋର ବିଧାୟକ ମୋ କଥା ଶୁଣୁନାହାନ୍ତି, ପୋଲିସ ମାନେ ମୋ କଥା ଶୁଣୁନାହାନ୍ତି। ମୁଁ କ'ଣ କରିବି? ମୁଁ ଗରିବ ଲୋକ, ମୁଁ କରିବି କ'ଣ? ମୋତେ ଓଲଟା ଖରାପ କରିକିରି କହୁଛନ୍ତି, ପୋଲିସ ମାନେ ଖରାପ କରି କହୁଛନ୍ତି।
କହିଥିଲେ ନା କ'ଣ ଆପଣ?
ଧ୍ରୁବ ସାହୁ କହିଛନ୍ତି ବୁଝିବି ବୋଲି କହିଲେ। ଆଉ ମୁଁ ବୁଝିବି, ମୁଁ କହିଛି, ମୁଁ ତପନ ନାୟକକୁ କହିଛି, ଆପଣ ତମେ ଯାଆନ୍ତୁ, ତମେ ଯାଅ ସେଠିକି, ବୁଝା ହେବ। ମୋତେ ବି ପଠେଇଥିଲେ ଥରେ, ମୁଁ ବି ଯାଇଥିଲି। କୌଣସି କଥା ମୋର ତପନ ନାୟକ ଶୁଣିଲେନି।
ଓଲଟି ବସେଇଦେଲେ।
ଓଲଟି ବସେଇଲେ, 8ଟାରୁ ଗୋଟେ ରାତି ପର୍ଯ୍ୟନ୍ତ ବସେଇଲେ। କୌଣସି କଥା ଶୁଣିବାରେ ମୋ କଥା ନାହାନ୍ତି। କହୁଛନ୍ତି ଏ ମିଛ କହୁଛି, ଏ ଘରକୁ ଭାଙ୍ଗି ଦେଇକିରି ଘର କ'ଣ ତା ଘରକୁ ନିଜେ ନିଜେ ଭାଙ୍ଗି ଦେଇକିରି ସେ କ'ଣ ତା ନାଁ ଦେଉଛି, ଏମିତି କରିକିରି ମୋତେ କହୁଛନ୍ତି। ଆଉ କିଛି କରୁନାହାନ୍ତି। ମୋ ପରିବାରକୁ, ମୋ ସ୍ୱାମୀକି ମାରିକିରି ଏଇଭଳିଆ କ'ଣ ବେହୋସ କରିଦେଉଛନ୍ତି, ଅଚେତ କରୁଛନ୍ତି, ହାଣି ଦେଉଛନ୍ତି, ତଣ୍ଟି ଚିପୁଛନ୍ତି, ଏମିତି କରୁଛନ୍ତି। ତେଣୁକରି ମୁଁ କ'ଣ କେମିତି ରହିବି? ମୋ ପରିବାର ଅସୁରକ୍ଷିତ। ମୋତେ ନ୍ୟାୟ ଦରକାର। ମୁଁ କେମିତି ସୁରକ୍ଷିତ ଦରକାର। ମୋ ପରିବାରକୁ ନେଇ ମୁଁ କେମିତି କ'ଣ ସେଠି ରହିବି?
ଏ ବାବଦରେ ବିଧାୟକ ଧ୍ରୁବ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନାହିଁ। ଏ ସମ୍ବନ୍ଧୀୟ ଘଟଣାମାନର ପୂରା ଚିତ୍ର ଆଗକୁ ନିଶ୍ଚିତ ଖୋଲିବୁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।